ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପ୍ରଶମନ ତାଲିମ କେନ୍ଦ୍ର ପ୍ରତିଷ୍ଠା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ରୋଗ ନିରାକରଣ ଉତ୍କର୍ଷ ପ୍ରଶିକ୍ଷଣ କେନ୍ଦ୍ର, ଚିକିତ୍ସା ପଦ୍ଧତି ଗବେଷଣା କେନ୍ଦ୍ର ପ୍ରତିଷ୍ଠା ଦିଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଲୋଚନା। ନବ ଦାସ କହିଲେ, ଔଷଧ ଓ ମେଡିକାଲ ଉପକରଣ ଶିଳ୍ପ ଉପରେ ଗୁରୁତ୍ୱ। ହ୍ୱାଟ୍ସଆପ୍ ମାଧ୍ୟମରେ ଆରମ୍ଭ ହେଲା ପାଠପଢ଼ା। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କହିଲେ, ପ୍ରଥମେ ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ ହେଲା ବ୍ୟବସ୍ଥା, ସମସ୍ତ ଜିଲ୍ଲାରେ ଲାଗୁ କରିବା ପାଇଁ ନିର୍ଦ୍ଦେଶ। ଘରେ ଘରେ ବଣ୍ଟାଯିବ ଦ୍ୱିତୀୟରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ପାଠ୍ୟପୁସ୍ତକ। କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଓ ନର୍ସ ଚିକିତ୍ସା ପରେ 15 ଦିନ ରହିବେ କ୍ୱାରେଣ୍ଟିନ୍ରେ। କନକ ନ୍ୟୁଜ୍କୁ ସୂଚନା ଦେଲେ ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଅଜିତ ମହାନ୍ତି। କହିଲେ, କରୋନା ଚେନ୍କୁ ଭାଙ୍ଗିବା ବଡ଼ ଚ୍ୟାଲେଞ୍ଜ। କରୋନା ଓ ତାଲା ବନ୍ଦ ନେଇ ରାହୁଲ ଗାନ୍ଧୀଙ୍କ ପ୍ରତିକ୍ରିୟା। କହିଲେ, ଅଧିକରୁ ଅଧିକ ଟେଷ୍ଟିଂ ଦ୍ୱାରା କାବୁ ହେବ କରୋନା। ଲକଡାଉନ ଉଠିବା ପୂର୍ବରୁ ସରକାରଙ୍କ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତି ହେବା ଜରୁରୀ। ସମସ୍ତେ ଏକାଠି ହୋଇ କାମ କରିବା ଆବଶ୍ୟକ। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ଲକଡାଉନକୁ ଆହୁରି କଡ଼ାକଡ଼ି କଲା commissionerate police. Jharpada petrol pump ଛକରୁ ଲକ୍ଷ୍ମୀସାଗର ଛକ ମଧ୍ୟରେ ଲୋକଙ୍କ ଚଳପ୍ରଚଳ ବନ୍ଦ। କେବଳ ଜରୁରୀ ସେବା, ଔଷଧ ନେବା ଆଣିବାକୁ ଅନୁମତି। ଗଜା ହୋଇଗଲା ମାସ ମାସ ଧରି ମଣ୍ଡିରେ ଗଦା ହୋଇଥିବା ଧାନ। ମାଲକାନଗିରି ଖଇରପୁଟ ଚାଷୀଙ୍କୁ ଚିନ୍ତାରେ ପକାଇଛି ତାଲାବନ୍ଦ ସାଙ୍ଗକୁ ଅଦିନିଆ ବର୍ଷା। ମଣ୍ଡିରେ ଧାନ ଗଜା ହେଲେ ବି ବିଭାଗୀୟ ଅଧିକାରୀ ଗୁରୁତ୍ୱ ଦେଉନଥିବା ଅଭିଯୋଗ। କରୋନା କଟକଣା ଭିତରେ ବ୍ୟାଙ୍କଗୁଡ଼ିକରେ ରହୁନି ସାମାଜିକ ଦୂରତା। ଟଙ୍କା ଉଠାଇବାକୁ ଲାଗୁଛି ଲମ୍ବା ଲାଇନ୍। ମାସ୍କ ପିନ୍ଧୁନାହାନ୍ତି କି ନିୟମ ମାନୁନାହାନ୍ତି ଲୋକ। ଚାନ୍ଦବାଲି, ଦେବଗଡ଼, କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ସମାନ ଚିତ୍ର। ଦିଲ୍ଲୀରେ pizza delivery boy corona positive. 72 ଜଣଙ୍କୁ କରିଛନ୍ତି ପିଜା ଡେଲିଭରି। ସମସ୍ତଙ୍କୁ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ। ପିଜା ଡେଲିଭରି ବୟଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ 17 ଜଣ ପିଜା ଡେଲିଭରି ବୟ ମଧ୍ୟ କ୍ୱାରେଣ୍ଟାଇନ୍।